ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଗୁରୁବାର ସ୍ପେଶିଆଲ କିଛି ନୂଆ ରେସିପି ବନାଇବା। ଏଇଠି ଦେଖି ନିଅନ୍ତୁ, ମୁଁ ମହାଲକ୍ଷ୍ମୀଙ୍କର ଏହି ପ୍ରସାଦକୁ ବନାଇ ନେଉଛି। ଏଇଠି ଦେଖି ନିଅନ୍ତୁ, ଯେଉଁଟାକି ଆମେ ଚାଉଳ କ୍ଷୀରି ବନାଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ବାସମତୀ ଚାଉଳ ନେଇଛି। ଏଠି ଦେଖି ନିଅନ୍ତୁ, ମୁଁ ଗୋଟେ ବାଉଲ ଚିନି ନେଇଛି। ଏଇଠି ଆପଣ ଆବଶ୍ୟକ ଅନୁସାରେ ଚିନି ନେବେ। ଏଠି ଦେଖନ୍ତୁ, ଛୋଟ ଇଲାଚି କିଛି ଏବଂ କିଛି ତେଜପତ୍ର ଏବଂ ଗୋଟିଏ ନଡ଼ିଆ ନେଇଛି। ତାହେଲେ ଚାଲନ୍ତୁ, ଡିଟେଲ୍ ପ୍ରୋସେସ୍କୁ ଆମେ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଅତି ସହଜରେ ଅତି କମ୍ ସମୟ ମଧ୍ୟରେ, କେବଳ ମାତ୍ର 10 ମିନିଟ୍ ମଧ୍ୟରେ ଆମେ ଏହାକୁ ବନାଇ ନେବା। ଏଠି ଦେଖିନିଅନ୍ତୁ, ପ୍ରଥମେ ମୁଁ ଏଇ ଚାଉଳକୁ ଭଲସେ ଧୋଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ପକାଇ ନେଉଛି। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଆପଣ ଏହାକୁ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଏଇଠି ଦେଖନ୍ତୁ, ନଡ଼ିଆକୁ ମୁଁ ଏଇଭଳି ଭାବେ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏବେ ଏଇଠି ଦେଖିନିଅନ୍ତୁ, ମୁଁ ଏହାକୁ ବର୍ଣ୍ଣର ଲଗାଇ ନେଲି ଏବଂ ପ୍ରେସର କୁକରକୁ ବସାଇ ନେଲି। ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚମଚ ଲୁଣ ମୁଁ ପକାଇ ନେଉଛି। ଏଇଠି ଆପଣ ଚାହିଁଲେ ଲୁଣକୁ ବି ମଧ୍ୟ ବାଦ ଦେଇପାରନ୍ତି, କାହିଁକି ନା ଆପଣ ପୂଜା ପାଇଁ ଏହା ବନାଇ ନେଉଛନ୍ତି। ଏଇଠି ଦେଖନ୍ତୁ, ପ୍ରେସର କୁକରର ଲିଡ଼୍କୁ ମୁଁ ବନ୍ଦ କରିନେଲି। ଏଇଠି ମୋର ଦେଖନ୍ତୁ, ମୋର ଅଲରେଡ଼ି 5 ମିନିଟ୍ ହୋଇଯାଇଛି। ଏଇଠି ଆପଣ କେବଳ ମାତ୍ର 3ଟି ହୁଇସିଲ୍ ଦେବେ, ଯାହାଫଳରେ କି ଏହା ବହୁତ ଭଲ ରୂପେ ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏଇ ରଖିଥିବା ତେଜପତ୍ର ଏବଂ ଇଲାଚିକୁ ଏଇଠି ପକାଇ ନେଉଛି ଏବଂ ଏହାକୁ ମିଶାଇ ନେବି। ଏଠି ଦେଖିନିଅନ୍ତୁ, ଏଇଭଳି ଭାବେ ଆପଣ ଅତି କମ୍ ସମୟ ମଧ୍ୟରେ ଏହାକୁ ପ୍ରିପେୟାର କରିପାରିବେ। ଏବେ ଏହାକୁ ମୁଁ ଟିକେ ଭଲ ରୂପେ ମିଶାଇ ନେବି, କାହିଁକି ନା ଏହାକୁ ଟିକେ ତଳ ଉପର କରିବା ଦ୍ୱାରା ଏହା ଭଲ ରୂପେ ମିଶିବ। ଏଇଭଳି ଦେଖନ୍ତୁ, ଆମେ ଏହାକୁ ଭଲ ରୂପେ ଟିକେ ମିଶାଇ ନେବା ଏବଂ ଏଥିରେ ରଖିଥିବା ଚିନି ଏବଂ କ୍ଷୀରକୁ ମିଶାଇ ନେବା। ଏଠି ଦେଖନ୍ତୁ, ଏଇଭଳି ଭାବେ ଆପଣ ଟିକେ ମିଶାଇ ନେବେ। ଏବେ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇ ଏହାକୁ ଭଲ କରି ମିଶାଇ ନେବା। ଏଠି ବିଲକୁଲ ବି ଆପଣ ଥଣ୍ଡା ପାଣି ପକାଇବେନି, ଏଇଠି ଗରମ ପାଣି ହିଁ ଦେଇ ଏହାକୁ ମିଶାଇ ନେବେ। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ମିଶାଇବେ, ବିଲକୁଲ ବି ଅଧିକ ପାଣି ଦେବେନି, ନହେଲେ ଏହା ଭଲ ରୂପେ ମିଶିବ ନାହିଁ। ଏଇଭଳି ଦେଖନ୍ତୁ, ଏହାକୁ ମିଶାଇ ନେବେ। ଏବେ ଦେଖିନିଅନ୍ତୁ, ଏଥିରେ ମୁଁ ରଖିଥିବା ଚିନିକୁ ପକାଇ ନେଲି। ଏଇଠି ଆପଣ ଯଦି ଅଧିକ ମିଠା ପସନ୍ଦ କରୁଥାନ୍ତି, ତାହେଲେ ଅଧିକ ଚିନି ପକାଇ ନେବେ। ଏଇଠି ମୁଁ ଗୋଟେ ବାଉଲ ଚିନି ପକାଇ ନେଇଛି। ଏଇଭଳି ଭାବେ ଦେଖନ୍ତୁ, ଚିନିକୁ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ଚାଉଳ ପୁରାପୁରି ଭଲ ରୂପେ ମିଶିଗଲାଣି ଚିନି ସହ। ଏବେ ଆମେ ଏଥିରେ କ୍ଷୀରକୁ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଆଉ ଅଳ୍ପ କିଛି ପାଣି ନେଇ ମିଶାଇ ଦେଲି। ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ପକାଇ ନେଲି। ଏଇଭଳି ଭାବେ କ୍ଷୀରକୁ ପକାଇ ଆମେ ଭଲ ରୂପେ ଏହାକୁ ମିଶାଇ ନେବା, ଯାହାଦ୍ୱାରା କି ଏହା କ୍ଷୀରିରେ ବହୁତ ଭଲ ରୂପେ ମିଶିବ। ଆପଣ ଏଇଭଳି ଅଳ୍ପ ଅଳ୍ପ କରି କ୍ଷୀରକୁ ମିଶାଇବେ, ଏକା ସହିତରେ ସବୁ ପକାଇବେନି। ଏଇଭଳି ଭାବେ ଅଳ୍ପ ଅଳ୍ପ କରି ମିଶାଇ କ୍ଷୀରକୁ ପୁରାପୁରି ଚାଉଳ ସହିତ ମିଶାଇ ନେବେ। ଏବେ ଦେଖନ୍ତୁ, ଏହାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଖାପାଖି ହୋଇଗଲାଣି। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ହୋଇଯାଇଛି। ଏବେ ଏହାକୁ ମୁଁ ଟିକେ ଥଣ୍ଡା କରିନେବି। ଏଇଠି ଦେଖନ୍ତୁ, ମୋର ଏହି ମହାଲକ୍ଷ୍ମୀଙ୍କର ଗୁରୁବାରରେ ପ୍ରିପେୟାର ହୋଇଥିବା ପ୍ରସାଦ ବହୁତ ଭଲ ରୂପେ ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ ଏବଂ ଏହା ବହୁତ ସହଜ ଏବଂ ଅତି କମ୍ ସମୟରେ ହୋଇପାରେ। ସେଥିପାଇଁ ଏହାକୁ ଆପଣ ନିଜେ ଥରେ ପ୍ରିପେୟାର କରନ୍ତୁ। ଏହାକୁ ପ୍ରସାଦ ରୂପେ ଲଗାନ୍ତୁ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you.